Welcome back to my vlog. Sunday, but ମୋର ତ କଲେଜ ଅଛି ଆଣ୍ଡ କଲେଜ ବାହାରିଲା ବେଳକୁ ଭାରି ମନ ଦୁଃଖ ହେଉଥିଲା, because ସମସ୍ତଙ୍କର ଛୁଟି, ଏନ୍ଜୟ କରୁଛନ୍ତି, ବଟ୍ ମୋତେ କଲେଜ ଯିବାକୁ ପଡ଼ୁଛି। ବ୍ରେକଫାଷ୍ଟ କରିନଥିଲି ତ କ୍ଲାସ୍ରେ ଯାଇକି ବ୍ରେକଫାଷ୍ଟ କଲି। ଆଣ୍ଡ ଆଜି ଆମମାନଙ୍କର କାହାର ବି ମନ କ୍ଲାସ୍ରେ ଲାଗୁନଥିଲା। ଆଣ୍ଡ ଫାଇନାଲି ହାଫ୍ ଡେ ପରେ ଘରେ ଆସିକି ପହଞ୍ଚିଲି। ଏତେ ଶାନ୍ତି ଲାଗିଲା କହିଁ କହିବି, ବଟ୍ ପିମ୍ପଲ୍ସ ତ ମୋ ପିଛା ଛାଡ଼ିବନି ହିଁ। ଆଣ୍ଡ ଘରେ ଯେହେତୁ ଅଛି, ଟିକେ ଘରର କାମ ବି କରିଦେଲି। ଆଣ୍ଡ ବହୁତ ଦିନ ପରେ ନା ଆଜି ଘରେ ଖାଇଲି। ଆଣ୍ଡ ଗରମ ଭାତ ଖାଇକିନା ଯେଉଁ ଶାନ୍ତି ଲାଗିଲା କହିଁ କହିବି। ଆଣ୍ଡ ଚାରୁ କେଉଁ କେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟରେ ଜଣାଅ। ଦେନ୍ ସାଗରିକାର ମୋର ଟିକେ ଶୋଇବାକୁ ଆସିଲୁ। ତା ସାଙ୍ଗରେ ଲାଗିବାକୁ ନା ମୋତେ ଭାରି ମଜା ଲାଗେ, ବଟ୍ ସେତିକି ଭିତରେ ତାର ମୋର ଲଡ଼ାଲଡ଼ି ହେଇଗଲୁ ଯେ ଆୟାନର କ'ଣ ହେଇଥିଲା କେଜାଣି, ତା ଉପରେ ଚଢ଼ିକି ଏତେ ଦୁଷ୍ଟ ହଉଥିଲା ଆଣ୍ଡ ଡ୍ୟାନ୍ସ ବି ଷ୍ଟାର୍ଟ କରିଦେଲା। ତା ଡ୍ୟାନ୍ସ ଦେଖିକି ମୁଁ କ'ଣ ହିଁ କରିବି, ମୁଁ କିଛି ବୁଝିପାରିଲିନି। ଆଣ୍ଡ ଫାଇନାଲି ତଳକୁ ଓହ୍ଲେଇଲା। ଇଭିନିଂରେ ମାମା ଗୋଟେ ବଢ଼ିଆ କଫିଟେ କରିଦେଇଥିଲା, କଫି ପିଇଥିଲି। ମାଉସୀ ଆଜି ଭୁକଟକୁ ଗୋଟେ ଫୋନ୍ ଗିଫ୍ଟ କଲା। ଆଣ୍ଡ ଏ ମ୍ୟାଡ଼ାମ୍ ଫୋନ୍ ପାଇକି ଏତେ ଖୁସି, ତାର କିଛି ଖୁସିର ଠିକାନା ହିଁ ନଥିଲା। ସେଇ ଖୁସିରେ ମାଉସୀଙ୍କୁ ଗୋଟେ କିସି ବି କରିଦେଲା। ଗାଇସ୍, ମ୍ୟାଡ଼ାମ୍ ଆମର ଆଜି ଫୋନ୍ ପାଇକି ବହୁତ ହିଁ ଖୁସି ହେଇଯାଇଛନ୍ତି। That's all for the day.
Okay, take care.
ହଁ, ଆଉ ଟିକେ ଫୋନ୍ ଦେଖା।